ଛଅଟା ଜୟନ୍ତୀ ଭିତରେ ଇଏ ଗୋଟିଏ ଜୟନ୍ତୀ ଆଜ୍ଞା, ଷଢ଼ ଜୟନ୍ତୀ ଭିତରେ ଆସନ୍ତାକାଲି ନିହାତି ଉପବାସ ରହନ୍ତୁ। ଇଏ ହେଲା ପ୍ରଥମ କଥା, ଉପବାସ ରହନ୍ତୁ, ଶିବ ମନ୍ଦିରରେ ଦୀପ ଜାଳନ୍ତୁ, ଏଗୁଡ଼ିକ ତ କରିବେ ଆପଣମାନେ। ଏବଂ କେତକୀ ଫୁଲ ଯୋଉଠୁ ପାଇବେ କାଲି ନିହାତି ଶିବଙ୍କ ମୁଣ୍ଡରେ ଚଢ଼ାନ୍ତୁ। କେତକୀ ଫୁଲ ଜାଗର ଦିନ କେତକୀ ଫୁଲ ବର ପାଇଛି ଆଜ୍ଞା, କେବଳ ବର୍ଷରେ ଗୋଟିଏ ଦିନ ଶିବଙ୍କ ମୁଣ୍ଡରେ ଚଢ଼ିବ, ସେଦିନ ହେଉଛି ଜାଗର। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜି ହେଉଛି 17 ତାରିଖ ଏବଂ ଆଜି ହେଉଛି ପଙ୍କୋଦ୍ଧାର ଏକାଦଶୀ। ମନେ ରଖିବେ ଆଜ୍ଞା, ପରଦିନ ଆସୁଛି ଜାଗର। ବର୍ଷରେ ଗୋଟିଏ ଦିନ ଆପଣମାନେ ଯେଉଁ ଦିନକୁ ବର୍ଷ ସାରା ଅପେକ୍ଷା କରିଥାନ୍ତି, ଆସନ୍ତାକାଲି ହେଉଛି ଜାଗର, ଭଗବାନ ଶିବଙ୍କର ଜୟନ୍ତୀ। ଆମେ କହନ୍ତି ଭଗବାନ ଶିବଙ୍କର ଜନ୍ମଦିନ, ଶିବଙ୍କର ଜୟନ୍ତୀ। ଏ ବାପା ମା ମାନେ, ଆସନ୍ତାକାଲି ଜାଗର ପାଇଁ ଗୋଟିଏ ଭଲ କଥା ଆପଣମାନଙ୍କୁ କହୁଛି, ମନେ ରଖିଥିବେ ଆଜ୍ଞା। ଆସନ୍ତାକାଲି ଜାଗର, ଛଅଟା ଜୟନ୍ତୀ ଭିତରେ ଇଏ ଗୋଟିଏ ଜୟନ୍ତୀ ଆଜ୍ଞା, ଷଢ଼ ଜୟନ୍ତୀ ଭିତରେ ଆସନ୍ତାକାଲି ନିହାତି ଉପବାସ ରହନ୍ତୁ। ଇଏ ହେଲା ପ୍ରଥମ କଥା, ଉପବାସ ରହନ୍ତୁ, ଶିବ ମନ୍ଦିରରେ ଦୀପ ଜାଳନ୍ତୁ, ଏଗୁଡ଼ିକ ତ କରିବେ ଆପଣମାନେ। ଏବଂ କେତକୀ ଫୁଲ ଯୋଉଠୁ ପାଇବେ କାଲି ନିହାତି ଶିବଙ୍କ ମୁଣ୍ଡରେ ଚଢ଼ାନ୍ତୁ। କେତକୀ ଫୁଲ ଜାଗର ଦିନ କେତକୀ ଫୁଲ ବର ପାଇଛି ଆଜ୍ଞା, କେବଳ ବର୍ଷରେ ଗୋଟିଏ ଦିନ ଶିବଙ୍କ ମୁଣ୍ଡରେ ଚଢ଼ିବ, ସେଦିନ ହେଉଛି ଜାଗର। କାଲି କେତକୀ ଫୁଲଟିଏ ଯୋଉଠି ହେଲେ ଆଜିଠୁ ଯୋଗାଡ଼ କରନ୍ତୁ, କାଲି ଗୋଟିଏ କେତକୀ ଫୁଲ ନେଇକି ଶିବଙ୍କ ଲିଙ୍ଗରେ ଚଢ଼ାନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାଗର ଦିନ ଦିନ ବେଳେ ଉପାସ ରହିବେ ଏବଂ ଦିନ ସମୟରେ କିମ୍ବା ରାତିରେ ମିଥ୍ୟା ଠାରୁ ଦୂରେଇକି ରହିବେ, ମିଛ କହିବେନି ଏବଂ ସବୁବେଳେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶିବମୟ ହେବା ପାଇଁ ଚେଷ୍ଟା କରନ୍ତୁ। ଖାଲି ସେତିକି ନୁହଁ, ସବୁଠୁ ବଡ଼ ଜିନିଷ ହେଲା ଆଜ୍ଞା ଦୀପ ଜାଳିବେ। ଏବଂ ଦୀପ ଜାଳିଲା ବେଳେ ମୁଁ ଦେଖିଛି ଆଜ୍ଞା, କିଛି ବାପା ମା ମାନେ ଦୀପ ଜାଳୁଥାନ୍ତି, ଏଣେ ମୋବାଇଲରେ କଥା ହଉଥାନ୍ତି। ରାଗ କରିବେନି ଆଜ୍ଞା, ଦୀପ ଜଳୁଥିବ ମୋବାଇଲରେ କଥା ହଉଥିବେ, ଦୀପ ଜଳୁଥିବ ପାଖରେ କିଏ ବସିଥିବେ ତାଙ୍କ ସହିତ ଦୁଃଖ ସୁଖ ନାଇଁ ଆଜ୍ଞା। ଏ ଗୋଟିକ ନୀତିକି ଆପଣ ଜଗନ୍ତୁ। ଦୀପ ଯେ ପର୍ଯ୍ୟନ୍ତ ଜଳୁଥିବ ଆପଣ ଦୀପ ପାଖରେ ବସିଥିବେ, ଆପଣଙ୍କ ପାଟିରୁ କେବଳ ଗୋଟିଏ ଶବ୍ଦ ବାହାରିବା ଦରକାର, ଓମ୍ ନମଃ ଶିବାୟ। ଏ ଦୀପ ଲିଭିବା ପର୍ଯ୍ୟନ୍ତ, ତେବେ ଯାଇ ଶିବ ସନ୍ତୁଷ୍ଟ ହେବେ। କଥାରେ କହନ୍ତିନି, ତେଲ ଘଡ଼ିରେ ହାତ, ପୁଅ ମୁଣ୍ଡରେ ହାତ, ଲାଭ କିଛି ହବନି ଆଜ୍ଞା। ଦୀପ ଜଳିବା ସମୟରେ ଆପଣ ଅନ୍ୟମନସ୍କ ନ ହେଇ କେବଳ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଇଏ ଚାଲିଥିବ, ଏ ଜପ ଚାଲିଥିବ, ଦୀପ ଖୁଣ୍ଟା ଚାଲିଥିବ, ଦୀପ ଲିଭିବ, ମୁଣ୍ଡିଆ ମାରିବେ, ମହାଦୀପ ଉଠିବ, ଦର୍ଶନ କରିବେ, ତାପରେ ଘରକୁ ଆସିବେ। ଇଏ ଆସନ୍ତାକାଲି ପାଇଁ ଆଜିଠାରୁ ଉପାୟ ସ୍ଥିର କରିବା ଉଚିତ।